ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କଲେ କୃଷକ ସମନ୍ୱୟ ସମିତି। କୃଷି ବିରୋଧୀ ଆଇନ ପ୍ରତ୍ୟାହାର ଦାବିରେ ଶୀତ ବର୍ଷା କାକରରେ ଆଜକୁ 47 ଦିନ ଧରି ଲକ୍ଷ ଲକ୍ଷ ଚାଷୀମାନେ ଦିଲ୍ଲୀ ସୀମାରେ ଅହିଂସା ଆନ୍ଦୋଳନ ଚଳାଇ ରଖିଥିବା ବେଳେ କେନ୍ଦ୍ର ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବାରେ ସମୟ ଗଡ଼ାଇ ଚାଲିଛନ୍ତି। ଏହି 47 ଦିନ ଭିତରେ 60 ଜଣଙ୍କର ମୃତ୍ୟୁବରଣ ହୋଇସାରିଲାଣି। ଚାଷୀ ଏକତାକୁ ଭାଙ୍ଗିବା ପାଇଁ 8 ଥର ଆଲୋଚନା ହୋଇଥିଲେ ମଧ୍ୟ ସରକାର ଅଦାନୀ, ଅମ୍ବାନୀ ଭଳି କର୍ପୋରେଟମାନଙ୍କ ସପକ୍ଷରେ ରହିଛନ୍ତି। ଏଣୁ ତୁରନ୍ତ କୃଷକ ବିରୋଧୀ ଆଇନକୁ ପ୍ରତ୍ୟାହାର ପାଇଁ ତହସିଲଦାରଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ରାଜ୍ୟ ସରକାର ଚାଷୀଙ୍କର ଋଣ ଛାଡ଼ କରିବା, ଧାନ କ୍ୱିଣ୍ଟାଲ ଉପରେ 1000 ଟଙ୍କା ବୋନସ୍ ଦେବା, ଅମ୍ଫନ ଓ ବୁଲବୁଲ ବାତ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦେବା, ଧାନ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା କରିବା ଦାବିରେ ଶହ ଶହ ବିକ୍ଷୋଭ କରି ଟ୍ରାକ୍ଟର, ପତାକା, ପ୍ଲାକାର୍ଡ ଏବଂ ସ୍ଲୋଗାନ ଦେଇ ସହର ପରିକ୍ରମା କରି ତହସିଲରେ ପହଞ୍ଚିଥିଲେ। ଏହି ବିକ୍ଷୋଭରେ ସମନ୍ୱୟ ସମିତିର ସଭାପତି ଦିଲୀପ କୁମାର ଗିରି, ସୀତାଂଶୁ ସେନାପତି, ଜିତାଂଶୁ ନନ୍ଦୀ, ଦୀପ୍ତିମାନ ଆଚାର୍ଯ୍ୟ, ଦିଲୀପ ପରିଡ଼ା, ଶିଶିର ଭୋଇ, ତପସ୍ୱୀ ପ୍ରହରାଜ, ରବୀନ୍ଦ୍ର ବାରିକ, ପଲ୍ଟୁ ଦାସ, ଶେଖ ଅବଦୁଲ ସାଦିକ, ଯତୀନ ଜେନା, ଗଣେଶ ଭୂୟାଁ, ଆରତୀ ପଲାଇ, ସବିତା ଭୂୟାଁ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଯେଉଁ ଆଜି 47 ଦିନ ଧରି ଚାଷ ଏବଂ ଚାଷୀଙ୍କର ସ୍ୱାର୍ଥ, ଚାଷୀ ଏବଂ ଚାଷର ସୁରକ୍ଷା ପାଇଁ, ଲୋକଙ୍କର ଖାଦ୍ୟ ସୁରକ୍ଷା ପାଇଁ, ଦେଶ ଲୋକଙ୍କର ହିତ ପାଇଁ ଯେଉଁ ସାରା ଦେଶର ଚାଷୀମାନେ ଦିଲ୍ଲୀରେ ଯେଉଁ ଧାରଣା ଦେଇଛନ୍ତି, ତାକୁ ସମର୍ଥନ ଜଣେଇକି ଆଜି ଜଳେଶ୍ୱରର ଚାଷୀମାନେ ଆଜି ତାଙ୍କ ଆସିଥିଲେ ପ୍ରସେସନ୍ କରିକି ତହସିଲଦାରଙ୍କୁ ଦାବିପତ୍ର ଦେବା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ।
ଆପଣମାନେ ବାରମ୍ବାର ଏଭଳି ଅଭିନବ ଉପାୟରେ ବାରମ୍ବାର ଆନ୍ଦୋଳନ କରୁଛନ୍ତି, ସରକାର କାହିଁକି ଶୁଣୁନାହାନ୍ତି?
ଦେଖନ୍ତୁ, ଆଜି ସରକାର କହୁଛନ୍ତି, ରାଜ୍ୟ ସରକାର, ମୋ ସରକାର ଚାଲିଛି ଏବଂ ଆଜି ସୋମବାର ହେଉଛି ଗ୍ରିଭେନ୍ସ ଡେ। ଆମେ ଆଜି ସୋମବାର ଦିନ ଆମ ଜଳେଶ୍ୱର ଚାଷୀମାନଙ୍କର, ଜଳେଶ୍ୱର ଛୋଟ ଛୋଟ ଚାଷୀମାନଙ୍କର ଯେଉଁ ଗ୍ରିଭାନ୍ସ ଅଛି, ତାକୁ ଜଣାଇବା ପାଇଁ ଆଜି ଆମେ ଆସିଥିଲୁ। କିନ୍ତୁ ଏବଂ ଆଗରୁ ତାଙ୍କୁ ମଧ୍ୟ ଜଣେଇ ଦିଆଯାଇଥିଲା ଯେ ଆଜି ଆମେ ଆସିବୁ ବୋଲିକି। ତା ସତ୍ତ୍ୱେ ତହସିଲଦାର ନ ଆସିବା ଏବଂ ଲୋକଙ୍କୁ ଦେଖିକି ଆଡ଼ିସନାଲ ତହସିଲଦାର ଲୁଚେଇକି ଲୁଚିକି ପଳେଇ ଯିବା ପଛରେ ନିଶ୍ଚିତ ଭାବରେ କିଛି ଉଦ୍ଦେଶ୍ୟ ଅଛି। ସେମାନେ କାହିଁକି ଲୋକଙ୍କୁ ଡରୁଛନ୍ତି ଏବଂ କି ସରକାର, କି ମୋ ସରକାର ଏଇଠି ଚାଲିଛି, ଆମେ ତାକୁ ପ୍ରଶ୍ନ ପଚାରିବାକୁ ଚାହୁଁ। ଏବଂ ଆଜି ଆମେ ଏଇଠି ବସିଛୁ ଯେ ତହସିଲଦାର ନ ଆସିବା ଯାଏ, ଆମ କଥା ନ ଶୁଣିବା ଯାଏ ଆମେ ଏଇଠି ବସିକି ରହିବୁ।
ଜଳେଶ୍ୱରରୁ ମାନସ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍।